ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Happy New Year to all my friends. ମୁଁ ଆପଣମାନଙ୍କ ସହିତ କିଛି ବି ଗୋଟେ ଛୋଟ କ୍ଲିପ୍ସ ବି ସେୟାର କରିବାକୁ ଟାଇମ୍ ପାଇନଥିଲି, ତ ବର୍ତ୍ତମାନ ମୁଁ ଆପଣଙ୍କ ଇଣ୍ଟରାକ୍ସନରେ ମୁଁ ଆପଣଙ୍କୁ ନ୍ୟୁ ଇୟର୍ ୱିଶ୍ କରିଦେଉଛି। ତ ଆଜିର ସ୍ପେଶିଆଲ ରେସିପି ହେଉଛି କଙ୍କଡ଼ା ବେସର। କଙ୍କଡ଼ା ବେସର ତ ବହୁତ ହି ଫେମସ୍, ଜାଣିଥିବେ, ବହୁତ ହି ଭଲ ଲାଗେ। ବହୁତ ଜଣ କଙ୍କଡ଼ା ତରକାରୀକୁ ଗରମ ମସଲା ଦେଇକି ବି ବନାନ୍ତି ଆଉ ବହୁତ ଜଣ ବେସର ଦେଇକି ବି ବନାନ୍ତି। ଆଜି ମୁଁ ଏଇ କଙ୍କଡ଼ା ବେସରରେ ଟିକେ ଗରମ ମସଲାର ତଡ଼କା ବି ଦେଇଛି। ତ ଦୁଇଟା ମାନେ ଗରମ ମସଲା ପ୍ଲସ୍ ଆମର ବେସର, ଦୁଇଟା କମ୍ବିନେସନ୍ କରିକି ଏ ତରକାରୀଟା ବନିଛି, ବହୁତ ହି ଭଲ ଥିଲା। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିଦେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ୁଛି ଟେଷ୍ଟି କଙ୍କଡ଼ା ବେସର ବନେଇବା ପାଇଁ। ଆପଣମାନଙ୍କୁ ଛୋଟ ନୂଆ ବର୍ଷରେ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ହୋପ୍ ସୋ ଆପଣମାନେ ମୋତେ ଦେବେ। ଭିଡ଼ିଓସ୍ର ଭ୍ୟୁଜ୍ ପୁରା କମିଯାଇଛି, ତ ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ନୋଟିସ୍ କରିପାରୁନଥିଲି, ଘର କାମ ବ୍ୟସ୍ତରେ ଥିଲି। ତ ମୋ ଘରୁ ଫୋନ୍ ଆସିଥିଲା କି କ'ଣ କିଛି ଭିଡ଼ିଓ ଫିଡ଼ିଓ ସେୟାର କରୁନୁ ନା କ'ଣ, ସେମାନଙ୍କୁ କୌଣସି ନୋଟିଫିକେସନ୍ ଯାଉନଥିଲା। ତ ସେଥିପାଇଁ ମୋତେ ଲାଗୁଛି କି ମୋର ବି ଭିଡ଼ିଓର ନୋଟିଫିକେସନ୍ ମେ ବି ଆପଣମାନଙ୍କ ପାଖକୁ ଯାଉନଥିବ, କାରଣ ଆପଣ ଯଦି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରୁଛନ୍ତି, ତାପରେ ଯେଉଁ ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରୁଛନ୍ତି ନା, ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ତିନିଟା ଅପସନ୍ ଆସେ, ଗୋଟେ ପର୍ସନାଲାଇଜ୍ ଆସେ, ଗୋଟେ ନନ୍ ଆସେ, ଗୋଟେ ଅଲ୍ ଆସେ। ତ ଆପଣ କ'ଣ କରନ୍ତୁ, ଅଲ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲା ପରେ ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ଏଇସବୁ ଏଇଟା ହେଉଛି ମାନେ ୟୁଟ୍ୟୁବ୍ର ଲେଟେଷ୍ଟ ଅପଡ଼େଟ୍ ହେଇଯାଇଛି। ତ ଆପଣମାନେ ପ୍ଲିଜ୍ ସେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତେବେ ଯାଇକି ମୋର ନୋଟିଫିକେସନ୍ ପାଇପାରିବେ। ମୋ ଘର ଲୋକଙ୍କୁ ମୁଁ ଏଇ ଜିନିଷ କହିଲା ପରେ ସେମାନେ ମୋର ରେଗୁଲାର ନୋଟିଫିକେସନ୍ ପାଇପାରୁଛନ୍ତି। ବହୁତ ଗୁଡ଼ିଏ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ମୁଁ ଏ କଥା କହିଥିଲି, ସେମାନେ ବି ନୋଟିଫିକେସନ୍ ପାଇବା ପାଇଁ ଅଲ୍କୁ କ୍ଲିକ୍ କରିକି ହିଁ ନୋଟିଫିକେସନ୍ ଏବେ ପାଉଛନ୍ତି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେ ଅପସନ୍ଟାକୁ ଟିକେ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍କୁ, ଦେନ୍ ଆପଣ ନୋଟିଫିକେସନ୍ ପାଇପାରିବେ। ଏତିକି ରିକ୍ୱେଷ୍ଟ ମୋର ରଖିଦିଅନ୍ତୁ ନୂଆ ବର୍ଷରେ। ଆଜି ମୁଁ ସୋରିଷ ମସଲା ଗରମ ମସଲା କମ୍ବିନେସନ୍ କରିକି ଏଇ କଙ୍କଡ଼ା ତରକାରୀ ବନେଇବି। ଆଉ କଙ୍କଡ଼ାକୁ ଦେଖନ୍ତୁ, ମୁଁ ମାର୍କେଟରୁ କ୍ଲିନ୍ କରିକି ନେଇ ଆସିଛି। ଏଇଟାକୁ ମୁଁ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେଇଛି ହଳଦୀ ଲୁଣ ପକେଇକି। ଆଉ କଙ୍କଡ଼ା ଝୋଳରେ ଆଳୁ ପଡ଼ିବ, ଆଳୁ ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ଏଇଟା ହେଉଛି ଅପସନାଲ୍। ଦୁଇଟା ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ଏଇଠି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟି ଦେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି ମସଲା ବାଟିବା ପାଇଁ। ଏଥିରେ ମୁଁ 2 ଚାମଚ ଜିରା ନେଇଛି ଆଉ 1 ଚାମଚ ସୋରିଷ ନେଇଛି। ଆଉ ଏଇଟାକୁ ଆପଣ ବତୁରେଇକି ରଖନ୍ତୁ, ଯାହାଫଳରେ ମସଲାଟା ବହୁତ ସ୍ମୁଥଲି ଆପଣ ବାଟି ପାରିବେ। ଛୋଟ ବଡ଼ ମିଶେଇକି 10-12 ଖୋଲା ମୁଁ ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ସୋରିଷ, ଅଦା, ରସୁଣ ଆଉ ଏଇ ପିଆଜକୁ ଆମେ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆଉ ଏଇଠି ଆମର ମସଲାଟା ଭଲ ଭାବରେ ବାଟିଗଲା। ବର୍ତ୍ତମାନ ମୁଁ ଟମାଟରକୁ ବି ବାଟିଦେବି। ଟମାଟରକୁ ବି ଚିକଣ କରିକି ବାଟି ଦିଅନ୍ତୁ। ଟମାଟର ବି ବଟା ସରିଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଆପଣ ଡାଇରେକ୍ଟ ଚାହିଁବେ ଯଦି ସୋରିଷ ତେଲକୁ ଗରମ କରିକି କଙ୍କଡ଼ା ପକାଇ ପାରିବେ, ବଟ୍ ମୁଁ ଟିକେ ଯେଉଁ ପାଣି ଅଂଶକୁ ଡ୍ରାଏ କରିବା ପାଇଁ ଆଗେ କଙ୍କଡ଼ା ପକାଇ ଦେଉଛି, ନହେଲେ ତେଲ ପୁରା ଛିଟକିବ। ଏ କଙ୍କଡ଼ାକୁ ଆମେ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ଭାଜିବା। ଲୁଣ ହଳଦୀ ପକାଇଦେବା, କାରଣ ଅଲରେଡ଼ି ଲୁଣ ହଳଦୀ ପଡ଼ିସାରିଛି, ଅଳ୍ପ ଟିକେ ଟିକେ ଛିଞ୍ଚି ଦେବେ। ଆଉ ମୁଁ ଯଦି ତେଲ ଗରମ କରିକି ଏଇଟା ପକାଇଥାନ୍ତି ନା, ବହୁତ ଜୋରରେ ମାନେ ଫୁଟିଥାନ୍ତା, ସେଥିପାଇଁ ତେଲ ମୁଁ ଟିକେ ପରେ ପକାଉଛି। ଆପଣଙ୍କୁ ଲାଗୁଥିବ ସୋରିଷ ତେଲର କଞ୍ଚା ସ୍ମେଲ୍ ଆସିବ କି, ଭାଜି ହେଲା ପରେ ଧୀରେ ଧୀରେ କଞ୍ଚା ସ୍ମେଲ୍ ବି ପଳେଇବ ସୋରିଷ ତେଲର। କଭର କରିକି ଆକୁ କିଛି ସମୟ ଆମେ ଭାଜିଦେବା। ତାର ମଏଶ୍ଚର ଯାକ ଯାହା ପାଣି ଅଂଶ ଥିଲା ଡ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ ଏଇଟାକୁ ଖାଲି ତେଲରେ ଟିକେ ଭାଜିଦେବା, ଯେମିତିକି ତାର ଆଇଁଷିଆ ପାଣି ପୁରା ମରିଯିବ, ନହେଲେ ଆପଣଙ୍କର କଙ୍କଡ଼ା ତରକାରୀଟା ଆଇଁଷିଆ ସ୍ମେଲ୍ ଆସିବ। ଯେମିତି ଆପଣ ମାଛ ଭାଜନ୍ତି ସେମିତି କଙ୍କଡ଼ାକୁ ଟିକେ ଭାଜି ଦିଅନ୍ତୁ। ବର୍ତ୍ତମାନ ଆମର କଙ୍କଡ଼ା ଭଜା ପୁରାପୁରି ରେଡ଼ି ହେଇଗଲା। ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଏବେ। ଏବେ ମୁଁ ଆଳୁ ଟିକେ ଭାଜି ଦେଉଛି। ଏଇ ଆଳୁକୁ ବି ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଆମର ଆଳୁ ବି ଭାଜି ହେଇଗଲାଣି। ମୁଁ ଏବେ ଆଳୁକୁ ବି ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଆମେ ଆଉ ଟିକେ ସୋରିଷ ତେଲ ଗରମ କରିବା ଆଉ ବାଟିକି ରଖିଥିବା ମସଲା ପକାଇବା।
ଟମାଟର, ଅଦା, ରସୁଣ ସବୁ ଏକାଥରେ ପକାଇ ଦେଉଛି ମୁଁ, କାରଣ ସୋରିଷ ମସଲା ଅଛି ତ ସେଥିପାଇଁ ମୁଁ ଏକାଥରେ କଷିବି, ନହେଲେ ପିତା ଲାଗିବ। ଆପଣ ଚାହିଁଲେ ଅଲଗା ଅଲଗା ବି କଷିପାରିବେ। ଅଳ୍ପ ଲୁଣ ପକାଇବେ, କାରଣ କଙ୍କଡ଼ାରେ ଆମେ ଅଧିକ ଲୁଣ ପକାଇଥିଲେ। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଛି, କାରଣ ମୁଁ ସୋରିଷ ମସଲା ଆଉ ଗରମ ମସଲା ଦୁଇଟାର ଫ୍ଲେଭର ଦେବାକୁ ଚାହୁଁଛି। ତ ବର୍ତ୍ତମାନ ମୁଁ ଏଟାକୁ କଭର କରିକି କିଛି ସମୟ କୁକ୍ କରିବି। 5 ମିନିଟ୍ ହେଇଗଲାଣି, ମୁଁ ଲିଡ୍ ଓପେନ୍ କରୁଛି। ମସଲା ଆହୁରି ଭଲସେ କଷିବ ଟିକେ। ସୋରିଷ ମସଲା ଦେଇଛି ତ ସେଥିପାଇଁ ତେଲରେ ବେଶୀ ସମୟ ଭାଜିବେ ମାନେ ପିତା ଲାଗିବ, ସେଥିପାଇଁ ମୁଁ ଏକାଥରେ ଦୁଇଟା ପକେଇକି କଭର କରିକି ସିଝେଇଲା ଭଳିଆ କୁକ୍ କରିଦେଉଛି। ଏଟାକୁ ଆଉ ଗୋଟେ 5-10 ମିନିଟ୍ ଭଲ ଭାବରେ କୁକ୍ କରିବା, ଯେମିତିକି ମସଲାଟା କୁକ୍ ହେଇଯିବ, ତେଲ ଛାଡ଼ିବା ଟିକେ ଷ୍ଟାର୍ଟ ହେବ, ବଟ୍ ତଳୁ ଯେମିତି ନ ଲାଗିବ। ମସଲାର କଞ୍ଚା ସ୍ମେଲଟା ତ ପଳେଇଲାଣି। ଆଉ ବର୍ତ୍ତମାନ ମୁଁ ଏବେ କଙ୍କଡ଼ା ପକେଇକି ମସଲା ସହିତ କଷିଦେବି। ଆଳୁ ଆମେ ଟିକେ ପରେ ପକେଇବା, କାରଣ କଙ୍କଡ଼ାଟା ଟିକେ ଟାଇମ୍ ଲାଗିବ କଷିବା ପାଇଁ। ଆଳୁ ନହେଲେ ଅଧିକ ସିଝିଯିବ। ଅଳ୍ପ ଟିକେ ପାଣି ଦେଇକି ଆକୁ କଷିବି, ନହେଲେ କଙ୍କଡ଼ାଟା ମସଲାରେ କଷି ହେବ କେମିତି? ଏ ତ ଉପରକୁ ଏମିତି ଗୋଡ଼ ଟେକିକି ଛିଡ଼ା ହେଇଛି। କଭର କରିକି ୟାକୁ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ୟାକୁ ଗୋଳେଇ ଦେଉଥିବେ। 15 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଆମର କଙ୍କଡ଼ା କଷି ତ ହେଇସାରିଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ପକାଇଦେବା ଆଳୁ। ଆଉ ଟିକେ ପାଣି ଦେଇଦେଉଛି ଫାଇନାଲ୍ ଝୋଳ ପାଇଁ। ଆଉ ମୁଁ ଯେତେବେଳେ ବି କୁକରରେ କଙ୍କଡ଼ାକୁ ଯେମିତି ପାଣି ଭିତରେ ବୁଡ଼େଇଲା ଭଳିଆ ଝୋଳ ରଖେ, ଯାହାଫଳରେ ସିଏ ମରି ମରିକି ଟିକେ ଝୋଳ କମ୍ ଝୋଳ ହୁଏ। କଙ୍କଡ଼ାଟା ପୁରା ଡିପ୍ ହେଇକି କୁକ୍ ହେଲେ ନା ଆପଣଙ୍କର ଯେଉଁ କଙ୍କଡ଼ାର ଯେଉଁ ରସ ଯାକ ଭଲସେ ଗ୍ରେଭିକୁ ଆସିବ। ସେଥିପାଇଁ ଅଧିକା ପାଣି ଦେଇକି କୁକ୍ କରନ୍ତୁ, ଯାହାଫଳରେ କଙ୍କଡ଼ା ଭଲସେ କୁକ୍ ହେବ। ଏବେ ମୁଁ ଗୋଟେ ଚାମଚ ଚିକେନ୍ ମସଲା ପକାଇବି ଆଉ ଗରମ ମସଲାର ଫ୍ଲେଭର ଦେବା ହାଫ୍ ଚାମଚ ଗରମ ମସଲା ପକାଉଛି। ଆଉ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେଇକି କଭର କରିକି ଆଉ କିଛି ସମୟ କୁକ୍ କରିବା। ଆକୁ କଭର କରିକି ଆମେ ଗୋଟେ 10-15 ମିନିଟ୍ କୁକ୍ କରିବା ଲୋ ଫ୍ଲେମ୍ରେ। 15 ମିନିଟ୍ କୁକ୍ କରିସାରିଲିଣି, ବର୍ତ୍ତମାନ ଲିଡ୍ଟା ଓପେନ୍ କରୁଛି। କଙ୍କଡ଼ା ତରକାରୀ ଦେଖୁଛନ୍ତି ତ କେତେ ୟମି ଦେଖାଯାଉଛି। ଆଉ ଜଷ୍ଟ ଗୋଟେ 5-10 ମିନିଟ୍ ବଏଲ୍ କରିବି, ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ଆପଣ ଏଇ ସମୟରେ ଟିକେ ଟେଷ୍ଟ କରିଦିଅନ୍ତୁ, ଆଉ କେତିକି ଗ୍ରେଭି ପାଣିଆ ଦରକାର କି ଅଧିକ ବହଳିଆ ଦରକାର, ସବୁ ଡିସାଇଡ଼୍ କରିକି ତାକୁ କୁକ୍ କରନ୍ତୁ ସେକେଣ୍ଡ ଟାଇମ୍। ମୋର ଲୁଣ ଫୁଣ ସବୁ ରେଡ଼ି ଅଛି। ଲାଷ୍ଟ ଆଉ 2-3 ମିନିଟ୍ ବଏଲ୍ କରିକି ମୁଁ ଏଥିରେ ଧନିଆ ପତ୍ର ପକାଇଦେବି। 2 ମିନିଟ୍ସ ଖଣ୍ଡେ ଆକୁ ଆମେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କଙ୍କଡ଼ା ତରକାରୀ ଏବେ ହେଇଗଲାଣି। ଏବେ ଆମେ ଗ୍ୟାସଟା ବନ୍ଦ କରିବା। ଧନିଆ ପତ୍ର ପକାଇ ଦିଅନ୍ତୁ। ମାଛ କଙ୍କଡ଼ା ଭଳିଆ ଜିନିଷରେ ଯଦି ଧନିଆ ପତ୍ର ନ ପକାଇବେ, ଦେନ୍ ଟେଷ୍ଟଟା ଲାଗିବନି। ସେଥିପାଇଁ ଧନିଆ ପତ୍ର ପକାଇଦେବା। ଆଉ ଏଇଟାକୁ ଏବେ ଗରମ ଗରମ ସର୍ଭ କରିବା। ଆମର ଦେଶୀ ଷ୍ଟାଇଲ୍, ଗାଁ ଷ୍ଟାଇଲରେ ଆମର ମସ୍ତ ସେ କଙ୍କଡ଼ା ଆଳୁ ତରକାରୀ ବନିଗଲା, ଯେଉଁଟାକି ଗରମ ମସଲା ଆଉ ସୋରିଷ ମସଲା ଫ୍ଲେଭର ଦେଇକି। କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। କେମିତି ଲାଗିଲା ଏ କଙ୍କଡ଼ା ବେସରର ରେସିପି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.